ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଟିକେ ଯାଉଛୁ, 8-9 ମାସ ପରେ ଆଜି ଯାଉଛୁ ଟିକେ ପୁରୀ। ପୁଣି ଆଜି ପ୍ରଭୁଙ୍କ ଡୋରି ଲାଗିଛି। ତ ଆମେ ଦୁଇ ଜଣ ଯାଉଛୁ, ଲିପିଙ୍କର ମୋର। ତ ବାଇକ୍ରେ ଯାଉଛୁ। ଏବେ ଯିବା, ବାଟରେ ଦେଖା ହବ। ଏବେ ଆସି ଆମେ ପହଞ୍ଚିଗଲୁ କୋଣାର୍କରେ। ଏଠି ଯାଉ ଟିକେଟ୍ କାଉଣ୍ଟର। କରିଥିବେ, ଏଇଟା କୋଣାର୍କ ମନ୍ଦିର। ହେଲେ ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ। ଏଇଭଳିଆ ସବୁ ଷ୍ଟ୍ରକ୍ଚର ଦେଖିପାରୁଥିବେ। ଉପରକୁ ଆସିବା, ଉପରକୁ, ଉପରକୁ, ଏପଟେ, ଏପଟେ। ତ ଦେଖିପାରୁଥିବେ କେଉଁ ଭଳିଆ ଷ୍ଟ୍ରକ୍ଚର ସବୁ ହେଇଛି। ତ ଏଇଟା ଆମର ହେଉଛି ମେନ୍ ମନ୍ଦିର, ସୂର୍ଯ୍ୟ ମନ୍ଦିର କୋଣାର୍କ।
ও ছেড়ে দিয়ে পালিয়ে আসো।
ଏସବୁ ପାର୍କ ଦେଖୁଛୁ କୋଉ ଭଳିଆ ହେଇଛି ପୁରା। ଆହୁରି ବଢ଼ିଆ ଘାସ ଲାଗିନି ଏବେ। ଆମେ ଆସିଥିଲୁ ଲାଷ୍ଟ ଟାଇମ୍, ସବୁ ଘାସ ଥିଲା। ଏସବୁ ଷ୍ଟ୍ରକ୍ଚର ହେଉଛି ନୂଆ ନା, ଆଉ ଥରେ ତିଆରି ହେଉଛି ଏଗୁଡ଼ା ସବୁ। ଆରେ, ଚଢ଼ିବା ପାଇଁ ମନା ଲେଖା ହେଇ ଜାଣିପାରୁନି।
ମମି କେବେ କୋଣାର୍କ ଆସିନାହାନ୍ତି ନା?
ତୁ କହୁନୁ, କ'ଣ କହୁଛୁ କହ। ଭିଡ଼ିଓ କରି, ଭିଡ଼ିଓ କରୁଛି, କହୁନୁ।
ଝରଣା ଯେତେବେଳେ ଚଢ଼ିଥିଲା ସେ କଣ ସେଇପଟେ?
ଏଠି ଗୋଟେ ଭିତରେ ଅଛି ମନ୍ଦିର, ଛାୟା ଦେବୀ ମନ୍ଦିର। ମୁଁ ଆସିନଥିଲି ଏତେ ଥର କୋଣାର୍କ ଆସିଛି, ମୋ ଭିତରକୁ ଆସିନଥିଲି। ସାମ୍ନାରେ।
ସେଇଟା ବୋଧେ ଲକ୍ ଅଛି ସେ ଛାୟା ଦେବୀ। କିଛି
ପଇସା ପକାନ୍ତି ବା।
ଚେଞ୍ଜ ପଇସା ଅଛି।
ବଢ଼ିଆ ଷ୍ଟ୍ରକ୍ଚର, ବଢ଼ିଆ ଲାଗୁଛି ଜାଗାଟା।
ଏଇ ଛାୟା ଦେବୀ କି?
ଏବେ ବୁଲାବୁଲି ସରିଲା କୋଣାର୍କ ମନ୍ଦିର। ଦେଖିପାରୁଥିବେ, ଖାଲି ଏଠି ବଙ୍ଗଳା ଲୋକ ପ୍ରବଳ। ତ ଆମେ ଏବେ ଯିବୁ। ବଢ଼ିଆ ଫୁଲଟା ହେଇଛି ଏଠି। ଆମେ ଏବେ ଯିବୁ, ବୁଲାବୁଲି କରି ପୁରୀ ବାହାରିବୁ ଏବେ। ତ ପୁରୀରେ ଦେଖା ହବ ଆଉ। ଏଠି ପାରାଚୁଟ୍ରେ ଉଡ଼ୁଛନ୍ତି। ଏଟା ଆମର କୋଣାର୍କର ଇକୋ ରିଟ୍ରିଟ୍ ଏଠି ଚାଲିଛି ନା, ତ ସେଇଥିପାଇଁ ଏଠି ଭିଡ଼ ପ୍ରବଳ।
ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଟା ବଡ଼ ଦାଣ୍ଡ। ତ ଏବେ ରାତିରେ ଆଉ ଦର୍ଶନ କରିବୁନି ଆମେ, କାଲି ସକାଳେ ଦର୍ଶନ କରିବୁ। ଭିଡ଼ ଏବେ ବହୁତ ଅଛି। ତ ଏବେ ଟିକେ ମନ୍ଦିର ପାଖରେ ବୁଲାବୁଲି କରି ପଳେଇବୁ। ଆଉ ଆମେ ଏଇଠି ଯାଉଛୁ ମନ୍ଦିର ଦୁଇ ଜଣ। ଦେଖିପାରୁଥିବେ କେଉଁ ଭଳିଆ ଲୋକ ଭିଡ଼। ସେଇଆ ତ ସବୁ ଏଇଟା।
ଏଇ ଦେଖ, ଏଠି ତ ଲାଇନ୍ କରିକି ଯାଉଛନ୍ତି, ଉପରେ କେମିତି ବାହାରୁଛନ୍ତି?
କୋଉଠି ଉପରେ ବାହାରୁଛନ୍ତି?
ସେଠୁ ଅନା ଉପରକୁ।
କୋଉଠି?
ସେଠି କଣ ଲୋକ
ବୁଲୁଛନ୍ତି ସିଆଡ଼େ। ଦେଖିପାରୁଥିବେ ଆମର ନୂଆ କରି ଉଦ୍ଘାଟନ ହେଇଥିବା ପରିକ୍ରମା ପ୍ରକଳ୍ପ। ବଢ଼ିଆ ଲାଗୁଛି ଜାଗାଟା। ଆଗରୁ ବହୁତ ଅସନା ଥିଲା, ଏବେ ବହୁତ ସଫାସୁତୁରା ଲାଗୁଛି। ତ ଆମେ ଯାଉଛୁ, ବୁଲିବୁ ପୁରା ଚାରିପାଖ। ବଢ଼ିଆ ଲାଗୁଛି। ଏପଟା। ୱାଓ, ମସ୍ତ ଲାଗୁଛି ପୁରା ବୃନ୍ଦାବତୀ ମନ୍ଦିର। ଫୁଲ ଗଛ ଗୁଡ଼ା ଲଗା ହେଇଛି। ଏସବୁ ଲାଗିବ ଭିତରେ ନା, ସେଇ ରଖା ହେଇଛି ଏଇଠି।
କାମ ଚାଲୁଛି।
ଲାଗୁଛି ଦେଖ ଜାଗା ଗୁଡ଼ା।
ଏଇ ପଥର ଗୁଡ଼ା କଣ ଆଗରୁ ହେଇଥିଲାନି କି?
ହୁଁ, ଥିଲା ନା ଆଗରୁ। ଆରେ, ଏସବୁ ନୂଆ ଏରିଆ ଗୁଡ଼ା ଏସବୁ ଗୁଡ଼ା ହେଇଛି। ସବୁ ଘେରିକି ରଖିଥିଲେ, ସବୁ ମଠ ଘର ଫର ସବୁ କରିଦେଇଥିଲେ ଏଗୁଡ଼ା ହେଲା।
ଉଠେଇ ଦେଇଛନ୍ତି।
ଆଉ ଏଠି କୀର୍ତ୍ତନ ଫୀର୍ତ୍ତନ ହେଉଛି, ବନ୍ଧୁ ମହାନ୍ତି ଆଶ୍ରମ।
ଜାଣିବାକୁ ଚାହୁଁଛି, ଏଠି ପତାକା ବି କଥା କହୁଛ ନା, ଓଲଟା କେବେ ଆସେନି।
ହୁଁ।
ଏ ଦେଖ, ଏଇ ପତାକା କଣ ଏକୁଟିଆ ପବନ ହେଲେ କାଇଁ ପତାକାଟା ଏଠି ଆସିବ?
ହୁଁ, ଦେଖିବୁ ରହ, ଦେଖିଦେବୁ ଦିନରେ କାଲି, ଏବେ ନୁହଁ। ବଢ଼ିଆ ଫୁଲ ଗଛ ଗୁଡ଼ା ବଢ଼ିଆ ବଢ଼ିଆ ଲାଗିଛି ସବୁ। ଗୋଟେ ଗୋଟେ ଜାଗା ଲାଇଟ୍ ଜଳୁଛି, ଗୋଟେ ଜାଗା ଜଳୁନି। ଏସବୁ କାମ ଚାଲିଛି ଷ୍ଟ୍ରକ୍ଚର ଅଧା ଅଧା। ଆମେ ସେଇଠି ଯାଇ ବାହାରି, ଆମେ ଯୋଉଠି ବାହାରି ନଥିଲେ ଏଇ ପାଖରେ। ଏଇଟା ହେଉଛି ଆମର
ବହୁତ ଇଚ୍ଛା ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର, ହଁ। ଏଟା ଅଶ୍ୱ ଦ୍ୱାର କୁହାଯାଏ ଯାହାକୁ। ସେପଟଟା ଫାଷ୍ଟ ହେଉଛି ସିଂହ ଦ୍ୱାର। ୱାଓ, ବଢ଼ିଆ ଜାଗା। ଲାଇଟ୍ ଜଳୁଛି, ଦୀପ ଜଳିଲା ଭଳିଆ ଦେଖାଯାଉଛି ନା। ଏ ଗଛ ଗୁଡ଼ା ଲଗାଇଛି, ବଢ଼ିଆ ଲାଗୁଛି ପୁରା, ମାନେ ଉଫ୍, ପୁରା ମସ୍ତ। କହିହେବନି, ମାନେ ବାକ୍ୟରେ ମୁଁ କହିପାରୁନି, ନିଜେ ନ ଦେଖିଲେ ଜାଣିପାରିବେନି। ଏତେ ସୁନ୍ଦର ଲାଗୁଛି ଜାଗାଟା। ରାତିରେ ଏତେ ବଢ଼ିଆ ଲାଗୁଛି, ଆଉ ଦିନରେ କେତେ ବଢ଼ିଆ ଲାଗୁଥିବ। ଏସବୁ ମନ୍ଦିର ତ ଜାଣିପାରୁଥିଲୁ କୋଉଠି ସାଇଡ଼୍ରେ ଥିଲା, ଏସବୁ ଏବେ ଜଣାପଡ଼ିଲା। ମାନେ ତ ପ୍ରକଳ୍ପ ହେଇଛି ବଢ଼ିଆ। ଲୋକଙ୍କୁ ମାନେ ଯେଉଁ ଜିନିଷ ନ ଜାଣିପାରୁଥିଲେ ସବୁ ଜାଣିପାରୁଛନ୍ତି।
ଏଇଗୁଡ଼ା ବି ଏବେ କୋଉଠି କାମ ହେଇଥିଲା କି ଏଗୁଡ଼ାକ?
ଏ ସବୁ ଏବେ କାମ ହେଇଛି।
ପଥରରେ ପୁଣି ହେଇଛି।
ହଁ, ସବୁ ହେଇଛି କାମ। ଆହୁରି ବି ସାଡ଼େ ଅଛି ବସିବା ପାଇଁ, ରେଷ୍ଟ ପାଇଁ। କେତେ ବଢ଼ିଆ ଜାଗା।
ଭଲ
ହୁଁ, ଆଉ କ'ଣ, ବସି ପାରୁଛନ୍ତି ଟିକେ ଆରାମସେ। ହୁଁ।
ଲାଇଟ୍ ଯୋଉ ଲଗେଇଛନ୍ତି ସେଇଟା ବେଶୀ ଭଲ ଦେଖାଯାଉଛି ଏଗୁଡ଼ାକ। ଲାଇଟ୍ ଗୁଡ଼ା କେତେ ସବୁ ସୁନ୍ଦର ସେ ଲଗେଇଛନ୍ତି।
ହୁଁ, ସେଇଗୁଡ଼ା ହିଁ ଭଲ ଲାଗୁଛି।
ଏଇଟା କରିଦିଅ।
ପୁରା ଯେମିତି ମାନେ ଆର୍ଟିଫିସିଆଲ ଫ୍ଲାୱାର ଭଳିଆ ଦେଖାଯାଉଛି, କିନ୍ତୁ ଅରିଜିନାଲ ଏଗୁଡ଼ା ସବୁ।
ଅରିଜିନାଲ ଫୁଲ।
ଅରିଜିନାଲ ବା ଦେଖାଯାଉଛି ଆର୍ଟିଫିସିଆଲ ଭଳିଆ କିନ୍ତୁ।
ତୁମେ ପାଟି କରିବେ।
ଆଉ ଛିଣ୍ଡେଇ ନେଇଯିବୁ, ପାଟି କରିବେନି ତୋତେ।
ଦେଖିବ ଟ୍ରାଏ। ଛିଣ୍ଡେଇ ଖାଲି ଦେଖିଥାନ୍ତି।
ନା, ଥାଉ, ଆଉ ଦେଖିବାର ନାହିଁ।
ସିସି କ୍ୟାମେରା କଣ ଲାଗିଛି?
ସବୁଆଡ଼େ ଲାଗିଛି।
ହଁ, କହୁଛି।
ଏଇଟା ହେଉଛି ଆମର ବ୍ୟାଘ୍ର ଦ୍ୱାର।
ଆଉ ପୁଣି
ଆମେ ମନ୍ଦିର ଭିତରେ।
ହସ ବୋବାଲ ଲାଗୁଛି ଜାଗା।
କ୍ଲିନ୍ ଅଛି।
ଏଇପଟୁ ପୁରା ମନ୍ଦିର କ୍ଲିୟର ଦେଖାଯାଉଛି ଏଇଠୁ।
କଳ୍ପବଟ ତା ଭିତରେ ନା?
ହୁଁ, ଏଇ ସାଇଡରେ ଭାଇ ଭିତରେ।
ଫୋନଟା ବି ମନେ।
ହୁଁ।
କଳ୍ପବଟ ଦେଖାଯାଉଛି।
କେତେ ସୁନ୍ଦର ଲାଗୁଛି। ଆଉ କ'ଣ, ଏଇଟା ହସ୍ତି ଦ୍ୱାର।
ମୋବାଇଲ ନେଇଥିବ 1000 ଟଙ୍କା ଫାଇନ୍ ଭିତରକୁ।
ଭିତରକୁ ନେଲେ ଫାଇନ୍ ନା, ଆମେ କ'ଣ ଭିତରକୁ ଯାଉଛୁ? ଶୁଭ ସକାଳ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଏବେ ସକାଳୁ। ମନ୍ଦିର ଦର୍ଶନ ସରିଯାଇଛି। ଏଇଠି ମନ୍ଦିର ପାଖରେ ଅଛୁ, ବୁଲାବୁଲି କରୁଛୁ, ଦେଖିପାରୁଥିବେ।
ଗାଡ଼ି ପୁରା ଭିଡ଼ ହେଇଗଲାଣି।